ଟାଇମ୍ ଦେଖି କହୁଛି ଆପଣଙ୍କୁ, 11:23, ରାତି 11:23 ହେଲାଣି। ଆଉ ମୋର ଏବେ ସିଲେଇ ଚାଲିଛି। ଆଉ କ'ଣ ସିଲେଇ କରୁଛି ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ସେ ଜିନିଷଟାକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି, ଆଉ ଛୋଟ ପିଲାମାନେ ତ ବହୁତ ଖୁସି ହୁଅନ୍ତି। ସେ ଭାବିଦିଅନ୍ତି, ମାନେ ସେ ବିଷୟରେ ସେ ଜାଣନ୍ତୁ କି ନ ଜାଣନ୍ତୁ, ବଡ଼ ପିଲାମାନେ ତ ଜାଣିଛନ୍ତି ପୁରା। ଛୋଟ ଛୋଟ ପିଲାମାନେ, ସେମାନେ ଯେଉଁମାନେ ଅଙ୍ଗନବାଡ଼ି ଯାଉଛନ୍ତି କି ଫାଷ୍ଟ ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ, ସେ ଠିକ୍ସେ ଜାଣିପାରୁନାହାନ୍ତି, କିନ୍ତୁ ସେମାନେ ବହୁତ ଖୁସି ହୁଅନ୍ତି। ସେମାନେ ଭାବି ଦିଅନ୍ତି କି ଆମ ପାଇଁ ଗୋଟେ ହେଉଛି ବଡ଼ ପର୍ବ। ସେ ତ ଠିକ୍ ହିଁ ଭାବିଛନ୍ତି। ସେମାନେ କିଛି ନ ଜାଣିଲେ ବି ସେଇଟା ତାଙ୍କ ବଡ଼ ପର୍ବ ମାନିଛନ୍ତି। ଆଉ ସେଗୁଡ଼ାକ ଦେଖୁଛି ଆପଣଙ୍କୁ ସିଲେଇ କରୁଛି। ଆପଣମାନେ ତ ଗେସ୍ କରି ଜାଣିସାରିବେଣି। ତ ଦେଖନ୍ତୁ, ରାତି ପାହିଲେ 80ତମ ସ୍ୱାଧୀନତା ଦିବସ, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ମୋର ଏଇ ହିଁ ସିଲେଇ ଚାଲିଥିଲା। ଏହାକୁ ହିଁ ସିଲେଇ କରୁଥିଲି। ଆଉ ଆପଣମାନେ କମେଣ୍ଟ କରି କହିବେ, ହେଲା? ଆପଣମାନେ କମେଣ୍ଟରେ କ'ଣ ଲେଖିବେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ସିଲେଇ କରିକି ମୋତେ ବହୁତ ଖୁସି ଲାଗିଲା। କାଲି ଗୋଟେ ଛୁଆଟା ନେବ ସ୍କୁଲ, ତ ସେଥିପାଇଁ ଦେଇଥିଲା ସିଲେଇ କରିବାକୁ। ମୁଁ ସିଲେଇ କରୁଥିଲି ଏବେ ବସିକି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଆଉ